ଫାଟିଲା ବାଦଲ, ଭାସିଗଲା ବ୍ରିଜ, ମାଡ଼ି ଆସିଲା ପାଣି, ରାସ୍ତାଘାଟ ଧୋଇ ହୋଇଗଲା। ଆକାଶ ହଠାତ୍ ଅନ୍ଧାର ହୋଇଗଲା, ଚାରିଆଡ଼େ ଅନ୍ଧକାର ଦିଶିଲା। ଦିନ ଦୁଇ ପ୍ରହରରେ ଲୋକଙ୍କ ମନରେ ଆତଙ୍କ ଖେଳିଗଲା। ଦେଖୁ ଦେଖୁ ଫାଟିଲା ଆକାଶ, ମାଡ଼ି ଆସିଲା ଶୁ ଶୁ ଗର୍ଜନ କରି ପାଣି, ଚାରିଆଡ଼େ ହାହାକାର ପଡ଼ିଲା। ରାସ୍ତାଘାଟ, ପୋଲ ସବୁକିଛି ଭୀଷଣ ବର୍ଷାରେ ଭାସି ଚାଲିଗଲା। 30 ମିଟର ରାସ୍ତା ଭାଙ୍ଗି ଯାଇଛି ଏବଂ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। କିଛି ଗ୍ରାମବାସୀ ଜୀବନ ବଞ୍ଚାଇ ଅନ୍ୟ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ। ତେବେ ଏଭଳି ଅଘଟଣ ହିମାଚଳ ପ୍ରଦେଶ ରାମପୁରରେ ଶୁକ୍ରବାର ପ୍ରବଳ ବର୍ଷା ହୋଇଥିଲା। ସିମଲାର ରାମପୁରଠାରେ ବାଦଲ ଫାଟିବା ଯୋଗୁଁ ଡକଲେଜ ଗାଁରେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଅଞ୍ଚଳରେ ପ୍ରାୟ 30 ମିଟର ରାସ୍ତା କ୍ଷତିଗ୍ରସ୍ତ ହେବା ଯୋଗୁଁ ସ୍ଥାନୀୟ ପ୍ରଶାସନ କ୍ଷତିଗ୍ରସ୍ତ ଅଞ୍ଚଳକୁ ପହଞ୍ଚି ପାରିନଥିଲେ। ଡକଲେଜ ଗାଁରେ ବାଦଲ ଫାଟିବା ଖବର ପାଇ ତୁରନ୍ତ ରାମପୁର ଏସିଡିଏମ୍ ନିଶାନ୍ତ ତୋମରାଙ୍କ ନେତୃତ୍ୱରେ ଏକ ଟିମ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଧନ ଜୀବନ ହାନି ହୋଇଥିବା ସୂଚନା ମିଳିନାହିଁ। ହିମାଚଳ ପ୍ରଦେଶର ସିମଲା, ମଣ୍ଡି, କୁଲ୍ଲୁ ସମେତ ଅନ୍ୟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ଉନା ଜିଲ୍ଲାରେ ଉନା ସନ୍ତୋଷଗଡ଼ ରୋଡ ସ୍ଥିତ ରାମପୁର ପୋଲ ଭାଙ୍ଗି ଯାଇଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଡାଇଭର୍ଟ କରାଯାଇଛି। ସେପଟେ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ କିଛି ଲୋକେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।